पुराना हो गया, कुछ नया करके दिखाओ।
ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜେଲ୍ ପଡ଼ିଆଠାରେ ହସ୍ତତନ୍ତ୍ର, ହସ୍ତଶିଳ୍ପ ଓ କଞ୍ଜୁମର ବାଣିଜ୍ୟ ମେଳାରେ ୟୁନିକ୍ ଡ୍ୟାନ୍ସ ଏକାଡେମୀର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଏହି ଡ୍ୟାନ୍ସ ଗ୍ରୁପର ମାଲିକ ଜୟକୃଷ୍ଣ ପଟ୍ଟନାୟକ, ସେ ପେଶାରେ ଜଣେ ସାମ୍ବାଦିକ ଓ ଡ୍ୟାନ୍ସ ଏକାଡେମୀର ଶିକ୍ଷକ ପିଣ୍ଟୁ ବିଷୋୟୀ। ଏହି ଦୁଇ ଜଣଙ୍କ ଅକ୍ଳାନ୍ତ ପରିଶ୍ରମରୁ ଆଜି ୟୁନିକ୍ ଡ୍ୟାନ୍ସ ଗ୍ରୁପ୍ ପ୍ରତିଷ୍ଠା ହୋଇଛି। ଆଜିର ଏହି ଡ୍ୟାନ୍ସ ଏକାଡେମୀକୁ ଉଦ୍ଘାଟନ କରିଥିଲେ ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ କୁମାର ରାୟ, ଅନୁପମ ବାନାର୍ଜୀ। ଶେଷରେ ସମାଜସେବୀ ଶୂଳପାଣି ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଏହି ନୃତ୍ୟରେ ୟୁନିକ୍ ଡ୍ୟାନ୍ସ ଏକାଡେମୀର ବହୁ କୁନି କଳାକାର ନୃତ୍ୟ କରି ଦର୍ଶକଙ୍କ ମନ ମୋହିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।